ପୁଣି ବାଙ୍କି ଗୟଳବାଙ୍କ ଗାଁ ଭିତରେ ଦନ୍ତା ହାତୀ ରାସ୍ତାରେ ବୁଲିଲା, ଗାଡ଼ି ଚଳାଚଳ ବନ୍ଦ, ଲୋକେ ଭୟଭୀତ। ଗତକାଲି ରାତିରେ ଚନ୍ଦକା ଡଁପଡ଼ା ଅଭୟାରଣ୍ୟରୁ 16 ଟିକିଆ ହାତୀପଲ ଆସି ଭଗିପୁର ନିକଟ କଟକ ରାସ୍ତାରେ ବୁଲୁଥିଲେ। ବନ ବିଭାଗର କର୍ମଚାରୀ ପହଞ୍ଚି ତାଙ୍କୁ ଘୋଡ଼ାଇ ଦେଇଥିଲେ। ଏହାପରେ ଆଜି ମଧ୍ୟାହ୍ନରେ ପୁଣି ଗୋଟିଏ ଦନ୍ତା ହାତୀ ଆସି ଗୟଳବାଙ୍କ ଗାଁରେ ପଶି ରାସ୍ତା ଉପରେ ବୁଲାବୁଲି କରିବାରୁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଭଗିପୁର ବନ ବିଭାଗ ପହଞ୍ଚି ହାତୀ ଗତିବିଧି ଉପରେ ନଜର ରଖିଛନ୍ତି।
ହାତୀ ଆସିକି ବହୁତ ଆମକୁ କ୍ଷୟକ୍ଷତି କରୁଛନ୍ତି। ଆମର ବି ବିଲବାଡ଼ି ବହୁତ ନଷ୍ଟ କରିଦେଉଛନ୍ତି। ଆମେ ବି ସକାଳ ଭୋରୁ ଭୋରୁ ଗାଧେଇ ଗଲାବେଳକୁ ବି ଡରିକି, ଭୟଭୀତ ହେଇକି ଗାଧେଇକି ନଦୀକି ଯାଇପାରୁନୁ।
ଦେଖନ୍ତୁ, ବର୍ତ୍ତମାନ ତାଙ୍କ ଟାଇମ୍ ହେଇଛି, ସେ ଆଠଗଡ଼ ଯିବାକୁ ଟାଇମ୍ ବର୍ତ୍ତମାନ ହେଉଛି। ସେ ଆଠଗଡ଼ ମେ ବି ସେଥିପାଇଁ ଯାଉଛନ୍ତି। ଆଉ ଜଙ୍ଗଲ ପାଖ ଗାଁ ଗୁଡ଼ିକୁ ଯେହେତୁ ଅଛି, ସେ ପାଣି ପିଇବାକୁ ନଦୀକୁ ପଳେଇ ଆସୁଛନ୍ତି। ଆଉ ପଦକ୍ଷେପ ଏହା ନେଇଛୁ ଯେ ଆମେ ତାଙ୍କୁ ଯେମିତି କ୍ରାଉଡ଼ଟା କଣ୍ଟ୍ରୋଲ କରିବୁ ଏବଂ ହାତୀକୁ ଯେମିତି ସୁରକ୍ଷିତ ଅବସ୍ଥାରେ ଯେମିତି ଜଙ୍ଗଲ ଭିତରକୁ ଯିବ, ସେଇ ପଦକ୍ଷେପ ନେଉଛୁ।